ରାତି ଅଧରେ ଅନୁଭବ ମହାନ୍ତି ବଡ଼ଚଣାରେ କରିଦେଲେ ଖେଳ। ହାରିଯିବେ କି ବର୍ଷା ପ୍ରିୟଦର୍ଶିନୀ? ଏବେ ବର୍ଷାଙ୍କ ମନରେ ଘାରିଛି ହାରିଯିବାର ଭୟ। ଅନୁଭବ ମହାନ୍ତି ଏମିତି କିଛି କରିଦେଇଛନ୍ତି, ଏବେ ବର୍ଷା ପ୍ରିୟଦର୍ଶିନୀ ଭୟରେ ହୋଇପଡ଼ିଲେଣି ଥରହର। ଦର୍ଶକ ବନ୍ଧୁ, ବିଜେଡି ବର୍ଷାଙ୍କୁ ଟିକେଟ ଦେଇଥିଲା ଆଉ ଅନୁଭବଙ୍କ କଟା ଘାରେ ଚୂନ ଦେଇଥିଲା। ବର୍ଷାଙ୍କ ପାଇଁ ଅନୁଭବ ମହାନ୍ତି ବିବାଦୀୟ ହୋଇପଡ଼ିଥିଲେ। ନିଜ ପାରିବାରିକ ବିବାଦକୁ ନେଇ ଅନୁଭବ ମହାନ୍ତିଙ୍କ ଟିକେଟ ବିଜେଡି କାଟି ଦେଇଥିଲା। ଆଉ ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ଅନୁଭବ ମହାନ୍ତିଙ୍କୁ ହୋଇଥିଲା, ତାହାକୁ ଅନୁଭବ ମହାନ୍ତି ଭୁଲି ପାରିନାହାନ୍ତି। ଆଉ ଅନୁଭବ ମହାନ୍ତି ଯେତେବେଳେ ବିଜେପିରେ ସାମିଲ ହୋଇଥିଲେ, ବିଜେପି ସେତେବେଳେ ଅନୁଭବ ମହାନ୍ତିଙ୍କୁ ଷ୍ଟାର ପ୍ରଚାରକ ଲିଷ୍ଟରେ ସାମିଲ କରିଥିଲା। ଆଉ ଏହାପରେ ଅନୁଭବ ମହାନ୍ତି ନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଯାହାକୁ ନେଇ ଏବେ ବର୍ଷାଙ୍କ ଶିବିର ଥରହର ହେଲାଣି। ବଡ଼ଚଣାରେ ଅନୁଭବ ମହାନ୍ତି ପ୍ରଚାର କରିବା ପରେ ବର୍ଷାଙ୍କ ଭୋଟ କଟିଯାଇପାରେ ବୋଲି ଆଲୋଚନା ହେଉଛି। କାରଣ ଅନୁଭବ ମହାନ୍ତିଙ୍କ ପ୍ରଶଂସକମାନଙ୍କ ସଂଖ୍ୟା ମଧ୍ୟ ବର୍ଷାଙ୍କ ପ୍ରଶଂସକମାନଙ୍କ ଠାରୁ ଢେର ଅଧିକ ରହିଛି ବୋଲି ତାଙ୍କ ପ୍ରଶଂସକମାନେ କହୁଛନ୍ତି। ଯଦି ବଡ଼ଚଣାରେ ଅନୁଭବ ମହାନ୍ତି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରନ୍ତି, ତେବେ ବର୍ଷାଙ୍କ ସମର୍ଥକ ହେବେ ବିଜେପି ମୁହାଁ। ଆଉ ଯାହା ଫଳରେ ବର୍ଷାଙ୍କ ବିଜୟ ସମ୍ଭାବନା ଆଶା ଆଶଙ୍କା ସୃଷ୍ଟି କରୁଛି, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି, ବର୍ଷା ବଡ଼ଚଣାରେ ବିଜୟ କରିବେ ନା ନାହିଁ? ଆପଣ ଆପଣଙ୍କ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।
ଜୟ ଜଗନ୍ନାଥ।